ଭଦ୍ରକ ଜିଲ୍ଲାର ଆଗରପଡ଼ା ମହାନ୍ତିପଡ଼ା ପଞ୍ଚାୟତ ଅନ୍ତର୍ଗତ ତ୍ରିଶାଲିଆ ଗ୍ରାମ। ଏଠାରେ ଅଛନ୍ତି କିଛି ଦକ୍ଷ ମୂର୍ତ୍ତି କାରିଗର। ସେମାନେ କେନ୍ଦ୍ର ସରକାରଙ୍କ ସୂକ୍ଷ୍ମ, କ୍ଷୁଦ୍ର ଓ ମଧ୍ୟମ ମନ୍ତ୍ରଣାଳୟ ଅନ୍ତର୍ଗତ କାର୍ଯ୍ୟକ୍ରମରେ ସାମିଲ ହୋଇ ମୟୂରୀ ଟେରାକୋଟା କ୍ରିଏସନରେ କାମ ଆରମ୍ଭ କରିଛନ୍ତି। ଏହି ଗ୍ରାମର ମୂର୍ତ୍ତି କାରିଗର ପ୍ରଦୀପ ସାହୁ ଏବଂ ଏଲିନା ସାହୁ ଟେରାକୋଟା ମୂର୍ତ୍ତି ଗଢ଼ିବାରେ ବେଶ୍ ପାରଙ୍ଗମ। ସେମାନେ ଆଗରପଡ଼ାର ବିଭିନ୍ନ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ସାମିଲ କରି ଟେରାକୋଟା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ବିଭିନ୍ନ ପ୍ରକାରର ଛୋଟ ବଡ଼ ପ୍ରାଣୀମାନଙ୍କର ପ୍ରତିକୃତି, ଫୁଲଦାନୀ, ପେନ୍ ଷ୍ଟାଣ୍ଡ, ଧୂପ ଷ୍ଟାଣ୍ଡ, ଘଣ୍ଟି, କଳସୀ, ଚୁଡ଼ି, ଗଛ, ଶଙ୍ଖ, ବିଭିନ୍ନ ରକମର କଣ୍ଢେଇ ଆଦି ପ୍ରସ୍ତୁତ କରୁଛନ୍ତି। ଏହା ସେମାନଙ୍କୁ ଆତ୍ମନିର୍ଭର କରାଇବା ଦିଗରେ ସହାୟକ ହେଉଛି ବୋଲି କହନ୍ତି ଏଲିନା ସାହୁ।
ମାନେ ଆଗକୁ ଯିବା ପାଇଁ ଚେଷ୍ଟା ଅଛି, ତ ତାଙ୍କୁ ବି ନେଇପାରୁଛି। ମୁଁ ବହୁତ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ଆମର ନରେନ୍ଦ୍ର ମୋଦି, ତାଙ୍କୁ ବହୁତ ଧନ୍ୟବାଦ ଦେବି। ଆମର ଟେରାକୋଟା କାମ, ଘରୋଇ ଉପକରଣ ସବୁ ଚାଲିଛି କାମ। ମାର୍କେଟକୁ ଯେମିତି ଲୋକମାନେ ପସନ୍ଦ କରୁଛନ୍ତି, ଡିମାଣ୍ଡ ଦେଖିକି ଆମେ କାମ ଚାଲିଛି। ଯେମିତି ଲୋକମାନଙ୍କର ପସନ୍ଦ, ସେଇ ଅନୁସାରେ ଆମ କାମ ଚାଲିଛି, ଚାଲିଥିବ ମଧ୍ୟ।
ସେମାନେ 6 ବର୍ଷ ହେଲା ଏହି କାମ କରୁଛନ୍ତି। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଏହି ଟେରାକୋଟା କାମରୁ ବେଶ୍ ଦୁଇ ପଇସା ଲାଭ କମାଉଛନ୍ତି। ବିଭିନ୍ନ ସ୍ଥାନରେ ପ୍ରଦର୍ଶନୀ ଓ ମେଳାରେ ସେମାନଙ୍କ ଟେରାକୋଟା କାମ ସ୍ଥାନ ପାଉଛି। ଏଲିନାଙ୍କୁ ପ୍ରଶଂସା ମଧ୍ୟ ମିଳିଛି। ହେଲେ ସରକାରଙ୍କଠାରୁ କିଛି ସହାୟତା ମିଳିଲେ ସେମାନେ ଆଗକୁ ବଢ଼ିପାରନ୍ତେ ବୋଲି ଏଲିନା କହିଛନ୍ତି।
ଟେରାକୋଟା ଟ୍ରେନର ଅଛି। SHG ଗ୍ରୁପମାନଙ୍କୁ ମୁଁ ମୋ ସହିତ ଆଗକୁ ନେଇ ଚାଲୁଛି। ନିଜେ ଯେମିତି ଆତ୍ମନିର୍ଭରଶୀଳ ହେଇପାରିବେ, ମୁଁ ତାଙ୍କୁ ବି ସେଇ ରାସ୍ତା ବତଉଛି। ତା ଦ୍ୱାରା ସେମାନେ ବି କିଛିଟା ନିଜ ଘର ସହିତ ନିଜ ପରିବାରକୁ ବି ପୋଷି ପାରିବେ। ଅର୍ଥ ହିଁ ମୋର ମାନେ କମଜୋରିର ଇଏ ହେଇଯାଉଛି, ତ ଅର୍ଥ ମୋତେ ଦରକାର। ସରକାରଙ୍କ ତରଫରୁ ଯଦି ସେତିକି ମୋତେ ସହାୟକ ମିଳିଯିବ, ତାହେଲେ ମୁଁ ନିଶ୍ଚିତ ଆଗକୁ ଯିବି, ଏଇଟା ମୋର ବିଶ୍ୱାସ।
ଏଲିନାଙ୍କ ବାପା ପ୍ରଦୀପ ସାହୁ ଏବଂ ମା ସୁଜଳା ଏହି କାମରେ ଝିଅକୁ ସହାୟତା କରୁଛନ୍ତି। ଏହାଛଡ଼ା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଟେରାକୋଟା କାମ ଜରିଆରେ ନିଜ ପରିବାରକୁ ସ୍ୱଚ୍ଛଳ କରିପାରିବା ସହ ଟେରାକୋଟା ଶିଳ୍ପର ବିକାଶ ଦିଗରେ ସାହାଯ୍ୟ କରିପାରିବେ ବୋଲି କହିଛନ୍ତି।
ଆଗରପଡ଼ା ଗ୍ରାମର ଏଲିନା ଦିଦି ଆମକୁ ଏଇ ଟେରାକୋଟା କାମ ଶିଖାଉଛନ୍ତି। ଭାରତ ସରକାରଙ୍କର ଏଇ ଟେରାକୋଟା କାମ ଆମେ ଶିଖିମୁ, ଆମେ ଏଇ ଟେରାକୋଟା କାମଟିକୁ ଆଗକୁ ନେଇଯିମୁ।
ଆମେ କେମିତି ଆଗକୁ ଯିବୁ ଆଉ କେମିତି ନାଁ କମେଇବୁ, ଆଗକୁ ଯାଇକି ନିଜେ ରୋଜଗାରକ୍ଷମ କେମିତି ହବୁ, ସିଏ ମ୍ୟାଡ଼ାମ୍ ଆମକୁ ଶିଖେଇଛନ୍ତି।